ସାମଗ୍ରିକ ଭାବରେ କଥାଟି ହେଉଛି, ଯେଉଁ ପ୍ରକାରର ମାନସିକତା ନେଇକି ଆମେ ଏମାନଙ୍କୁ ଦେଖୁ, ଯେଉଁମାନେ ନୃତ୍ୟଶିଳ୍ପୀମାନଙ୍କୁ, ସେ ମାନସିକତାଟା ସମ୍ପୂର୍ଣ୍ଣ ଭୁଲ। ତାକୁ ପ୍ରତିପାଦିତ କରିବା ପାଇଁ ଯାଇକି ଏ ସିନେମାର କାହାଣୀ ଗତିଶୀଳ ହେଇଛି। ଯେଉଁଥିପାଇଁ ଗୋଟେ ସମୟରେ ମୁଁ ଚାକିରି ଛାଡ଼ିକି ଆସିଥିଲି ଯେ ମୁଁ କଳାକାର ହେବି, ମୁଁ ଲେଖକ ହେବି, ମୁଁ ନିର୍ଦ୍ଦେଶକ ହେବି, ମୁଁ ଏଇ ଲାଇନ୍ରେ କାମ କରିବି, ସେଇଟା ସମ୍ପୂର୍ଣ୍ଣ ଦୂରେଇ ଯାଇଥିଲା। ତେଣୁ ଗତ ବର୍ଷ ଜୁନ୍ରୁ ଏଇ 3 ଦିନ ତଳ ପର୍ଯ୍ୟନ୍ତ ମୁଁ 9ଟି ସିନେମା, ଓଡ଼ିଆ ସିନେମା ମୁଁ ସାରିଛି। କାହାଣୀ ଅନୁସାରେ ଯଦି ଚରିତ୍ର ମୁଁ ଖୋଜିବି, ତାହେଲେ ମୋତେ ଯାହା ନିର୍ଦ୍ଦେଶକ ଆଉ ଲେଖକ କହିଥିଲେ, ଏ କାହାଣୀର ହିରୋ ହେଉଛି ମୁଁ, ହିରୋଇନ୍ ହେଉଛି ଯିଏ ହିରୋ। ବିଚିତ୍ର ଲାଗୁଥିବ ଶୁଣିବାକୁ। ମୋଟାମୋଟି ଭାବରେ କହିବାକୁ ଗଲେ ଇଏ ଗୋଟେ ଏମିତିଆ କାହାଣୀ ଯେଉଁଥିରେ ଆମ ସଂସ୍କୃତିର ପ୍ରତିଫଳନ ହେଇଛି। ଚୈତି ଘୋଡ଼ା କଥାଟି ଆମ ଓଡ଼ିଆ ପରମ୍ପରା। ଛୋଟବେଳୁ ପିଲାମାନଙ୍କୁ ବାପା ମା ସମର୍ପଣ କରିଦିଅନ୍ତି ଯେ ସିଏ ପୁଅ ପିଲା ଝିଅ ପିଲା ବେଶରେ ନାଚିବ, ଠାକୁରାଣୀଙ୍କ ପାଖରେ ସମର୍ପିତ ହେଇକି। ତ ପୁଅ ପିଲାଟି ଝିଅ ପିଲା ବେଶରେ ଯେତେବେଳେ ନାଚିବ, ତାକୁ ଅନ୍ୟମାନେ ଭାବିବେ କ'ଣ? ଆମେ ଯେଉଁ କଥାଟି ସାଧାରଣତଃ ଗୋଟେ ଅତ୍ୟନ୍ତ କଦର୍ଯ୍ୟ ଶବ୍ଦ ଆମେ ବ୍ୟବହାର କରାଯାଏ ଯେ ମାଇଚିଆ, ତାକୁ ସାଙ୍ଗସାଥିମାନେ ଟାଇଟାପରା କରିବେ, ତାକୁ ଛିଗୁଲେଇବେ। ତ ଏଇ ଯେଉଁ କଷ୍ଟସାଧ୍ୟ ସମୟ ଦେଇକି ସେ ପିଲାଟି ତାର ଡେଡିକେସନ୍ ଯେଉଁଟା ଅଛି ନୃତ୍ୟ ପ୍ରତି, ଠାକୁରାଣୀଙ୍କ ପ୍ରତି, ତାକୁ ନେଇକି ଯେତେବେଳେ ସେ ବଡ଼ ହେଉଛି, ସିଏ ଯେ ସମ୍ପୂର୍ଣ୍ଣ ଭାବରେ ଗୋଟେ ପୁରୁଷ, ସିଏ ଯେ ବାହା ହେଇକିରି ସଂସାର କରିପାରିବ, ଇଏ କଥା ସାଧାରଣ ଲୋକଙ୍କ କଳ୍ପନା ଭିତରେ ନାହିଁ। ତେଣୁ ସେ କଳ୍ପନାରୁ ସିଏ କେମିତି ନିଜେ ବାହାରୁଛି ଏବଂ ମୁଁ ଯେଉଁ ଚରିତ୍ର, ଯିଏ ତା ଗୁରୁ, ଯିଏ ତାକୁ ପିଲାବେଳୁ ତିଆରି କରିଛି ଏଥିପାଇଁ, ସିଏ ପ୍ରଥମରୁ କେମିତି ଚାହୁଁନାହିଁ ଯେ ସେ ସଂସାର କରୁ ବା ନାଚରୁ ଦୂରେଇ ଯାଉ, ପରବର୍ତ୍ତୀ ସମୟରେ ସେ ହିଁ ତାକୁ କେମିତି ତା ମୁଣ୍ଡରେ ହାତ ଦେଇ, ପିଠିରେ ହାତ ଦେଇ ତାକୁ କହିଛି, ତୁ ଗୋଟେ ପୁରୁଷ ପିଲା, ତୁ ସଂସାର କରିକି ଦେଖେଇ ଦେ। ସାମଗ୍ରିକ ଭାବରେ କଥାଟି ହେଉଛି, ଯେଉଁ ପ୍ରକାରର ମାନସିକତା ନେଇକି ଆମେ ଏମାନଙ୍କୁ ଦେଖୁ, ଯେଉଁମାନେ ନୃତ୍ୟଶିଳ୍ପୀମାନଙ୍କୁ, ସେ ମାନସିକତାଟା ସମ୍ପୂର୍ଣ୍ଣ ଭୁଲ। ତାକୁ ପ୍ରତିପାଦିତ କରିବା ପାଇଁ ଯାଇକି ଏ ସିନେମାର କାହାଣୀ ଗତିଶୀଳ ହେଇଛି।
କିଛି ଦିନ ହେବ ଦେଖାଯାଉଛି କି କୁନା ତ୍ରିପାଠୀଙ୍କୁ ସବୁ ଆଧ୍ୟାତ୍ମିକ ସଂସ୍କୃତି ଉପରେ ଯାହା ପର୍ଯ୍ୟବେସିତ ସିନେମା, ତ ସେଇଥିରେ କୁନା ତ୍ରିପାଠୀ ସାର୍ ଅଭିନୟ କରିଛନ୍ତି।
ନାଇଁ, ସେମିତି ନାଇଁ। ମୁଁ ବହୁତ ଗୁଡ଼ାଏ ଦିନ, 6-7 ବର୍ଷ ଟିକେ ଗୋପ୍ୟ ହେଇକି ରହିଯାଇଲା ଭଳିଆ ରହିଯାଇଥିଲି, ଅଜ୍ଞାତବାସ ବୋଲି କହିପାରନ୍ତି ଆପଣ। ଯେଉଁ ଯେଉଁ ପଦପଦବୀ ଯାହା ମୋତେ ସରକାରଙ୍କ ତରଫରୁ ଦିଆହେଇଥିଲା, ସେଥିରେ ମୁଁ ଯାହା ଦେଖିଲି ଯେ ମୋର କ୍ରିଏଟିଭ୍ ଦିଗଟି ସମ୍ପୂର୍ଣ୍ଣ ଭାବରେ ଫେଡ଼ି ହେଇଯାଉଛି ମୋ ଜୀବନରୁ, ଯେଉଁଥିପାଇଁ ମୁଁ ଆସିଥିଲି, ଯେଉଁଥିପାଇଁ ଗୋଟେ ସମୟରେ ମୁଁ ଚାକିରି ଛାଡ଼ିକି ଆସିଥିଲି ଯେ ମୁଁ କଳାକାର ହେବି, ମୁଁ ଲେଖକ ହେବି, ମୁଁ ନିର୍ଦ୍ଦେଶକ ହେବି, ମୁଁ ଏଇ ଲାଇନ୍ରେ କାମ କରିବି, ସେଇଟା ସମ୍ପୂର୍ଣ୍ଣ ଦୂରେଇ ଯାଇଥିଲା। ତେଣୁ ଗତ ବର୍ଷ ଜୁନ୍ରୁ ଏଇ 3 ଦିନ ତଳ ପର୍ଯ୍ୟନ୍ତ ମୁଁ 9ଟି ସିନେମା, ଓଡ଼ିଆ ସିନେମା ମୁଁ ସାରିଛି। ସେ 9ଟି ସିନେମା ଭିତରୁ ଆପଣ ଯେଉଁ କହିଲେ ଆଧ୍ୟାତ୍ମିକ, ତା ଭିତରୁ ଆଧ୍ୟାତ୍ମିକ ତ ଗୋଟିଏ ସିନେମା ଧରି ନିଅନ୍ତୁ ନବକଳେବର, ବାକି ସିନେମା ହେଉଛି।